ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆପଣଙ୍କ ଯେଉଁ ଏଜୁକେସନ୍ ଅନର୍ସ କୋର୍ ପେପର୍ 3 ରହୁଛି, ତାର ୟୁନିଟ୍ 4 ରହୁଛି ସାମାଜିକ ଗୋଷ୍ଠୀ ଓ ତାର ଶୈକ୍ଷିକ ନିହିତାର କେତେଟା କ୍ଲାସ୍ ମୁଁ ଆପଣଙ୍କ ସହିତ କରିଥିଲି, ଡ୍ୟାସ୍ ପ୍ରଶ୍ନ ଡିସ୍କସନ୍ କରିଥିଲି ଆଉ ଗୋଟିଏ ଶବ୍ଦରେ ଉତ୍ତର ଦିଅ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଆପଣଙ୍କର ଯେଉଁ ପରୀକ୍ଷାରେ କେତେଟା କୋଶ୍ଚିନ୍ ପଡ଼ିବ, କ'ଣ ନା ଗୋଟିଏ ବାକ୍ୟରେ ଉତ୍ତର ପ୍ରଦାନ କର। ପରୀକ୍ଷାରେ ଆ ଭିତରୁ କେତେଟା କୋଶ୍ଚିନ୍ ଆସିବ। ତାହେଲେ ଯଦି ଏଇଭଳିଆ ଆପଣଙ୍କ ପାଖରେ କିଛି କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲ ଦେଖିବା ଆମର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆଜିର ଭିଡ଼ିଓର। ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଗଣତନ୍ତ୍ର ସଫଳତା ପାଇଁ ନାଗରିକର ମୁଖ୍ୟ କର୍ତ୍ତବ୍ୟ କ'ଣ? ମାନେ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ନା ପରୀକ୍ଷା ଯଦି ଗୋଟେ କ୍ୱେଶ୍ଚିନ୍ ଆସିବ, ଗଣତନ୍ତ୍ରର ସଫଳତା ପାଇଁ ନାଗରିକର ମୁଖ୍ୟ କର୍ତ୍ତବ୍ୟ କ'ଣ, ତାହେଲେ କ'ଣ ରହିବ ଆନ୍ସର ନା ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ନାଗରିକ ଶିକ୍ଷା ଲାଭ କରି ନିଜର କର୍ତ୍ତବ୍ୟ ଓ ଅଧିକାର ପ୍ରତି ସଚେତନ ହେବା ଅତ୍ୟନ୍ତ ଜରୁରୀ। ମାନେ କ'ଣ କହିଲା ଏଠି? ଯଦି ତୁମେ ଗଣତନ୍ତ୍ରର ସଫଳ ରୂପାୟନ କରିବାକୁ ଚାହୁଁଛ, ତାହେଲେ ନାଗରିକକୁ କ'ଣ କରିବାକୁ ପଡ଼ିବ ନା ଶିକ୍ଷା ଲାଭ କରିକି ନିଜ ଯେଉଁ କର୍ତ୍ତବ୍ୟ ରହିଛି, ନିଜ ଯେଉଁ ରେସ୍ପନ୍ସିବିଲିଟି ରହିଛି, ତା ପ୍ରତି କ'ଣ କରିବାକୁ ପଡ଼ିବ ନା ସଚେତନଶୀଳ ହେବା ନିହାତି ଜରୁରୀ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷା ସୁଯୋଗର ସମାନତା କହିଲେ ତୁମେ କ'ଣ ବୁଝ? କ'ଣ ରହିବ ଉତ୍ତର ନା ଶିକ୍ଷା ସୁଯୋଗର ସମାନତା କହିଲେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତ ନାଗରିକଙ୍କୁ ସେମାନଙ୍କ ରୁଚି, ଶକ୍ତି, ସାମର୍ଥ୍ୟ ଓ ବୁଦ୍ଧି ଅନୁଯାୟୀ ସମାନ ଶିକ୍ଷା ସୁଯୋଗ ପ୍ରଦାନ କରିବାକୁ ବୁଝାଏ। ମାନେ କ'ଣ କହିଲା ଏଠି ନା ଶିକ୍ଷା ସୁଯୋଗର ସମାନତା କହିଲେ ଆମେ କ'ଣ ବୁଝେ ନା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସବୁ ନିର୍ବିଶେଷରେ ଆମ ଯେଉଁ ନାଗରିକମାନେ ଅଛନ୍ତି, ସେମାନଙ୍କୁ କ'ଣ ନା ସେମାନଙ୍କ ଇଣ୍ଟରେଷ୍ଟ, ସେମାନଙ୍କର ସାମର୍ଥ୍ୟ ଅନୁସାରେ, ଯେଉଁ ବୁଦ୍ଧି ଅନୁଯାୟୀ ଆମ ସମାନ ଶିକ୍ଷା ଯେଉଁ ସୁଯୋଗ ପ୍ରଦାନ କରୁଛେ, ତାକୁ ଆମ ଶିକ୍ଷା ସୁଯୋଗର ସମାନତା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଶିକ୍ଷା ସୁଯୋଗର ସମାନତା ବ୍ୟକ୍ତିର କି ଉପକାର କରିଥାଏ? କ'ଣ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଯେଉଁ ଶିକ୍ଷା ସୁଯୋଗର ଯେଉଁ ସମାନତା ରହୁଛି, ତାହା ବ୍ୟକ୍ତିକୁ କିପରି ହେଲ୍ପଫୁଲ୍ କରୁଛି ନା ଯଥାର୍ଥରେ କହିବାକୁ ଗଲେ ଶିକ୍ଷା ସୁଯୋଗର ସମାନତା ଦ୍ୱାରା ବ୍ୟକ୍ତିର ଶାରୀରିକ, ମାନସିକ ଓ ଆବେଗାତ୍ମକ ଓ ଆଧ୍ୟାତ୍ମିକ ବିକାଶ ସମ୍ଭବ ହୋଇଥାଏ। ତେବେ କ'ଣ କହିଲା ଏଠି ନା ଶିକ୍ଷା ସୁଯୋଗର ସମାନତା ଫଳରେ କ'ଣ ହୋଇଥାଏ ନା ବ୍ୟକ୍ତିର ଶାରୀରିକ, ମାନସିକ, ତା ସହିତ ଆବେଗାତ୍ମକ, ଆଧ୍ୟାତ୍ମିକ ବିକାଶ ସମ୍ଭବ ହୋଇଥାଏ। ତେବେ ଶିକ୍ଷା ସୁଯୋଗର ସମାନତା ବ୍ୟକ୍ତିର ଏହି ଉପକାର କରିଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ତାପରେ? ନାରୀ ଶିକ୍ଷାର ଗୋଟିଏ ପ୍ରତିବନ୍ଧକ ଲେଖ। ତେବେ ଯେଉଁ ଓମେନ୍ ଏଜୁକେସନ୍ ରହୁଛି, ତାର ଗୋଟେ ବ୍ୟାରିୟର କ'ଣ, ପ୍ରତିବନ୍ଧକ କ'ଣ? କ'ଣ ରହିବ ଉତ୍ତର ନା ପରିବାରର ଅଭିଭାବକମାନଙ୍କ ରକ୍ଷଣଶୀଳ ମନୋଭାବ ନାରୀ ଶିକ୍ଷାର ପ୍ରଗତିରେ ବାଧା ସୃଷ୍ଟି କରିଥାଏ। ତେବେ ପରିବାର ଆଉ ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନଙ୍କ ଯେଉଁ ରକ୍ଷଣଶୀଳ ମନୋଭାବ ରହୁଛି, ସେଥିପାଇଁ ସେ ନାରୀ ଶିକ୍ଷାର କ'ଣ କରୁଛି? ଗୋଟେ ବାଧା ସୃଷ୍ଟି କରୁଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ତାପରେ? ଆଞ୍ଚଳିକ ବୈଷମ୍ୟ କିପରି ଶିକ୍ଷାର ସମାନ ସୁଯୋଗ ଲୋକଙ୍କୁ ବଞ୍ଚିତ କରୁଛି, ତାର ଗୋଟିଏ କାରଣ ଲେଖ। ତେବେ କ'ଣ କହିଲା ଏଠି ନା ଆମ ଯେଉଁ ଆଞ୍ଚଳିକ ବୈଷମ୍ୟ ରହୁଛି, ତାହା କେମିତି ଶିକ୍ଷାର ସମାନ ସୁଯୋଗ ଯେଉଁ ଲୋକ ଅଛନ୍ତି ସେମାନଙ୍କୁ ବଞ୍ଚିତ କରୁଛି, ତାର ଗୋଟେ କାରଣ ଲେଖ। କ'ଣ ରହିବ ଉତ୍ତର ନା ଗମନାଗମନରେ ଅସୁବିଧା ଦୃଷ୍ଟିରୁ ଅନୁନ୍ନତ ଅଞ୍ଚଳର ବସବାସ କରୁଥିବା ସମ୍ପ୍ରଦାୟ ଲୋକମାନେ ସମାନ ଶିକ୍ଷା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଯେହେତୁ କ'ଣ ନା ଟ୍ରାନ୍ସପୋର୍ଟେସନ୍ ଠିକ୍ ନାହିଁ, ବହୁତ ଜିନିଷର ପ୍ରୋବ୍ଲେମ୍ ରହିଛି, ସେଥିପାଇଁ କ'ଣ ହେଉଛି ନା ସେମାନେ କ'ଣ ନା ସମସ୍ତ ଲୋକ ଯେଉଁ ସମାନ ଶିକ୍ଷା ପାଇବେ, ସେଇ ସୁଯୋଗରୁ ସେମାନେ କ'ଣ ରହୁଛନ୍ତି ନା ବଞ୍ଚିତ ହେଉଛନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ହେଲା? ଭ୍ରାତୃତ୍ୱ ଚିନ୍ତାଧାରା ଗଣତନ୍ତ୍ରରେ କିପରି ସହାୟକ ହୋଇଥାଏ? ତେବେ କ'ଣ କହିଲା ଏଠି ନା ଯେଉଁ ଆମର ଯେଉଁ ଭାଇ ଭାଇ ଯେଉଁ ଚିନ୍ତାଧାରା ରହୁଛି, ସେ ଆମର ଗଣତନ୍ତ୍ରରେ କିପରି ହେଲ୍ପଫୁଲ୍ ହୋଇଥାଏ? କ'ଣ ରହିବ ଆନ୍ସର ନା ଭ୍ରାତୃତ୍ୱ ଚିନ୍ତାଧାରା ପ୍ରତ୍ୟେକ ବ୍ୟକ୍ତିତ୍ୱକୁ ପ୍ରଭାବିତ କରିପାରିଲେ ଗଣତନ୍ତ୍ର ରାଷ୍ଟ୍ରରେ ସୁଖ, ଶାନ୍ତି ଆଉ ମୈତ୍ରୀ ସ୍ଥାପନ ହୋଇପାରିବ। ତେବେ କ'ଣ କହିଲା? ଯଦି ଭାଇ ଭାଇ ଚିନ୍ତାଧାରା ରହିବ ଆମର, ତାହେଲେ କ'ଣ ରହିବ ନା ଆମର ଏଇ ଗଣତନ୍ତ୍ର ଶାସନଟି କ'ଣ ହେବ ନା ଅତି ସୁଖ, ଶାନ୍ତି ଆଉ ମୈତ୍ରୀ ରୂପରେ ଚାଲିବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ବୌଦ୍ଧିକ ବିକାଶ ନ ଘଟିଲେ ଗଣତନ୍ତ୍ର ରାଷ୍ଟ୍ରରେ କ'ଣ ଅସୁବିଧା ହୁଏ? ତେବେ ଯଦି ଜଣର ଗୋଟେ ବୌଦ୍ଧିକ ବିକାଶ ନ ଘଟିବ, ତାହେଲେ ଗଣତନ୍ତ୍ର ରାଷ୍ଟ୍ରରେ କେମିତି ଅସୁବିଧା ହୋଇଥାଏ?
କ'ଣ ରହିବ ଉତ୍ତର ନା ବୌଦ୍ଧିକ ଶକ୍ତିର ଉପଯୁକ୍ତ ବିକାଶ ନ ଘଟିଲେ ଗଣତନ୍ତ୍ର ରାଷ୍ଟ୍ରରେ ବ୍ୟକ୍ତିର ଉପଯୁକ୍ତ ପ୍ରଗତି ହୋଇନଥାଏ। ତେବେ କ'ଣ କହିଲା ଏଠି? ଯଦି ଆମର କ'ଣ ହେବ ନା ଗଣତନ୍ତ୍ର ରାଷ୍ଟ୍ରରେ ଯଦି ପ୍ରଗତି ନ ହେବ, ତାହେଲେ କ'ଣ ହେବ ନା ବ୍ୟକ୍ତିର ଶକ୍ତିର ଉପଯୁକ୍ତ ବିକାଶ ଯଦି ନ ଘଟିବ, ତାହେଲେ କ'ଣ ହେବ ନା ଗଣତନ୍ତ୍ର ରାଷ୍ଟ୍ରରେ ଉପଯୁକ୍ତ ପ୍ରଗତି ହୋଇନଥିବ। ତେବେ କ'ଣ କହିଲା? ଯେଉଁ ବ୍ୟକ୍ତି ଅଛି, ସେମାନଙ୍କ ଯଦି ବୌଦ୍ଧିକ ଶକ୍ତିର ଉପଯୁକ୍ତ ବିକାଶ ନ ଘଟିବ, ତାହେଲେ ଆମର ଗଣତନ୍ତ୍ର ରାଷ୍ଟ୍ରରେ କେବେ ବି ପ୍ରଗତି ହୋଇପାରିବ ନାହିଁ। ତା ସହିତ ମନୁଷ୍ୟର ପଶୁ ପ୍ରବୃତ୍ତିର ବିକାଶ ଘଟେ। ଯଦି କ'ଣ ହେବ ନା ବୌଦ୍ଧିକ ଶକ୍ତିର ବିକାଶ ନ ଘଟିବ, ତାହେଲେ ମଣିଷର କ'ଣ ହେବ ନା ପଶୁ ଶକ୍ତିର ବିକାଶ ଘଟିବ, ଯାହା ରାଷ୍ଟ୍ରରେ ଅଶାନ୍ତି, ଶୋଷଣ ଆଉ ଲୁଣ୍ଠନ ଆଦି କ'ଣ କରିଥାଏ ନା ସୃଷ୍ଟି କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ସ୍ୱାଧୀନତା ବ୍ୟକ୍ତିକୁ କି ସୁବିଧା ହୋଇଥାଏ? ତେବେ କ'ଣ କହିଲା ଏଠି ନା ସ୍ୱାଧୀନତା ମାନେ ଯେଉଁ ଫ୍ରିଡ଼ମ୍ଟି ବ୍ୟକ୍ତିକୁ କ'ଣ କେମିତି ସୁବିଧା ଦେଇଥାଏ? କ'ଣ ରହିବ ଉତ୍ତର ନା ରାଷ୍ଟ୍ର ମଧ୍ୟରେ ଏକ ସ୍ୱାଧୀନତା ବାତାବରଣ ମାଧ୍ୟମରେ ବ୍ୟକ୍ତିର ବ୍ୟକ୍ତିତ୍ୱ ଗଠନ, ପ୍ରତିଭାର ବିକାଶ ଓ ଅନ୍ତର୍ନିହିତ ଶକ୍ତିର ବିକାଶ କରିଥାଏ। ତେବେ କ'ଣ କହିଲା? ଯେତେବେଳେ ସ୍ୱାଧୀନତା ରହିଥାଏ, ମାନେ ଗୋଟେ ଫ୍ରିଡ଼ମ୍ ଆସିଯାଏ, ସେତେବେଳେ କ'ଣ କରିଥାଏ ନା ବ୍ୟକ୍ତିକୁ ବହୁତ ପ୍ରକାର ସୁବିଧା ସୁଯୋଗ ତାକୁ ମିଳିଥାଏ, ନିଜ ହିସାବରେ କାମ କରିଥାଏ, ଯେଉଁଟାକି କ'ଣ ରହୁଛି ନା ସବୁଠାରୁ ଇମ୍ପୋର୍ଟାଣ୍ଟ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଗଣତନ୍ତ୍ର ରାଷ୍ଟ୍ରରେ ଶିକ୍ଷକର ସ୍ଥାନ କିପରି ହେବା ଉଚିତ? ଗୋଟେ ଟିଚରର ଆକ୍ଚୁଆଲି ତାର ସିଟ୍ କ'ଣ ହେବା ଦରକାର ଗଣତନ୍ତ୍ର ରାଷ୍ଟ୍ରରେ? କ'ଣ ରହିବ ଉତ୍ତର ନା ଗଣତନ୍ତ୍ର ରାଷ୍ଟ୍ରରେ ଶିକ୍ଷକ ବହୁ ସମ୍ମାନର ଅଧିକାରୀ ହେବା ସହିତ ତାଙ୍କର ସ୍ଥାନ ବହୁତ ଉଚ୍ଚ ରହିବା ଯଥାର୍ଥ। ତେବେ କ'ଣ କହିଲା ଏଠି? ଆମର ଏଇ ଗଣତନ୍ତ୍ର ରାଷ୍ଟ୍ରରେ କ'ଣ ନା ଶିକ୍ଷକକୁ ବହୁ ଉପରେ ରଖିବା ଦରକାର, କାରଣ ତାଙ୍କ ସ୍ଥାନ ସବୁଠାରୁ ଉପରେ ରହିବା ଦରକାର ଏବଂ ସେମାନେ କ'ଣ ନା ସବୁଠାରୁ ଆଦରଣୀୟ ଆଉ ପୂଜନୀୟ ହେବା ଦରକାର। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଜନମଙ୍ଗଳ ରାଷ୍ଟ୍ରର ଗୋଟିଏ ଭୂମିକା ଲେଖ। ତେବେ କେଉଁ ଗୋଟାକୁ ଆମେ ଜନମଙ୍ଗଳ ରାଷ୍ଟ୍ର କହିବା, ତାର ଭୂମିକା କ'ଣ ରହିବ ଉତ୍ତର ନା ଜନମଙ୍ଗଳ ରାଷ୍ଟ୍ର ଏକ ସକାରାତ୍ମକ ରାଷ୍ଟ୍ର, ଯାହାକି ବ୍ୟକ୍ତିର ସ୍ୱାଧୀନତା ଓ ମର୍ଯ୍ୟାଦା ରକ୍ଷା କରିଥାଏ। ତେବେ ଜନମଙ୍ଗଳ ରାଷ୍ଟ୍ର ହେଉଛି କ'ଣ ନା ଗୋଟେ ସକାରାତ୍ମକ ରାଷ୍ଟ୍ର, ଯାହା କ'ଣ କରିଥାଏ ନା ବ୍ୟକ୍ତିର ସ୍ୱାଧୀନତା ଆଉ ମର୍ଯ୍ୟାଦାକୁ ରକ୍ଷା କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଜନମଙ୍ଗଳ ରାଷ୍ଟ୍ର କାହାକୁ କୁହାଯାଏ? ତେବେ ଜନମଙ୍ଗଳ ରାଷ୍ଟ୍ର ତ ଆମେ କ'ଣ ନା ଗୋଟେ ଭୂମିକା ଦେଖିଲେ। ତେବେ ଜନମଙ୍ଗଳ ରାଷ୍ଟ୍ର କାହାକୁ କହନ୍ତି, ଡେଫିନେସନ୍ କ'ଣ ନା ଟି.ଡବ୍ଲ୍ୟୁ. କେଣ୍ଟଙ୍କ ମତରେ, ଜଣେ ଟି.ଡବ୍ଲ୍ୟୁ. କେଣ୍ଟ ଅଛନ୍ତି, ତାଙ୍କ ମତରେ କ'ଣ ନା ଯେଉଁ ରାଷ୍ଟ୍ର ନାଗରିକମାନଙ୍କୁ ବହୁବିଧି ସାମାଜିକ ସେବା ପ୍ରଦାନ କରିଥାଏ। ତେବେ କ'ଣ କହିଲା ନା ଯେଉଁ ରାଷ୍ଟ୍ର ନାଗରିକମାନଙ୍କୁ ବହୁବିଧି ସାମାଜିକ ସେବା ପ୍ରଦାନ କରିଥାଏ, ମାନେ ବହୁତ ପ୍ରକାର ସାମାଜିକ ସେବା ପ୍ରଦାନ କରିଥାଏ, ତାହାକୁ ଆମର କ'ଣ କୁହାଯାଏ? ଜନମଙ୍ଗଳ ରାଷ୍ଟ୍ର କୁହାଯାଏ। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଦେଶର ସଂସ୍କୃତି କହିଲେ ତୁମେ କ'ଣ ବୁଝୁଛ? ମାନେ କଲଚର କହିଲେ ତୁମେ କ'ଣ ବୁଝୁଛ? କ'ଣ ରହିବ ଉତ୍ତର ନା ଦେଶର ପରମ୍ପରା, ପୂଜାବିଧି, ସାହିତ୍ୟ, କଳା, ସ୍ଥାପତ୍ୟ, ଲୋକଗୀତ, ଲୋକନୃତ୍ୟ, ବେଶ ପୋଷାକ ଓ ଖାଦ୍ୟପେୟକୁ ଦେଶର ସଂସ୍କୃତି କୁହାଯାଏ। ତ ଦେଶର ସଂସ୍କୃତି କ'ଣ ନା ଦେଶର ଯେଉଁ ପରମ୍ପରା ରହୁଛି, ଯେଉଁ ପୂଜା ଅର୍ଚ୍ଚନା ବିଧି ରହୁଛି, ସାହିତ୍ୟ, କଳା, ସ୍ଥାପତ୍ୟ, ଲୋକମାନଙ୍କ ଭିତରେ ଯେଉଁ ଲୋକଗୀତ, ଲୋକନୃତ୍ୟ ରହୁଛି, ସେମାନେ ଯେଉଁ ଭଳିଆ ଡ୍ରେସ୍ କୋଡ଼୍ ପିନ୍ଧୁଛନ୍ତି, ବେଶ ପୋଷାକ, ସେମାନେ ଯେଉଁଭଳି ଟାଇପ୍ର ଖାଉଛନ୍ତି, ଏସବୁ ହେଉଛି କ'ଣ ନା ଦେଶର ଆମେ ସଂସ୍କୃତି କହିଲେ ବୁଝୁଛେ। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? କେଉଁମାନେ ପଛୁଆ ବର୍ଗର ଅନ୍ତର୍ଭୁକ୍ତ? ମାନେ କ'ଣ କହିଲା ଏଠି? କେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍ରେ ଯାଉଛନ୍ତି? କ'ଣ ରହିବ ଉତ୍ତର ନା ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତି, ଯେଉଁମାନଙ୍କ ପାଖରେ ପଇସା ପତ୍ର ନାହିଁ, ଦୁର୍ବଳ ଶ୍ରେଣୀର ବ୍ୟକ୍ତି, ତହସିଲ ଯୁକ୍ତ ଜାତି, ଉପଜାତି ଇତ୍ୟାଦି ଗୁଡ଼ିକ କ'ଣ ରହୁଛନ୍ତି ଆମର ନା ପଛୁଆ ବର୍ଗରେ ରହୁଛନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପଛୁଆ ବର୍ଗ ଲୋକମାନଙ୍କର ଗୋଟିଏ ସମସ୍ୟା ଲେଖ। ମାନେ କ'ଣ ନା ସେମାନଙ୍କର ଗୋଟେ ପ୍ରୋବ୍ଲେମ୍ ଲେଖ। କ'ଣ ରହିବ ଉତ୍ତର? ପଛୁଆ ବର୍ଗ ଲୋକମାନଙ୍କର କ'ଣ ବହୁତ ପ୍ରୋବ୍ଲେମ୍ ରହିଛି। ଗୋଟେ ପ୍ରୋବ୍ଲେମ୍ ଏଠି କ'ଣ ଦେଇଛି ନା ପଛୁଆ ବର୍ଗ ଲୋକମାନେ ଅନେକ ସାମାଜିକ କୁସଂସ୍କାରରେ ବୁଡ଼ି ରହି ଝିଅମାନଙ୍କୁ ସାଧାରଣ ଶିକ୍ଷାରୁ ବଞ୍ଚିତ କରିଥାନ୍ତି। ମାନେ କ'ଣ ନା ପଛୁଆ ଲୋକମାନେ କ'ଣ ହୁଅନ୍ତି ନା ଝିଅ ତ ଯିବ ଶାଶୁଘରରେ ଯାଇକି ରହିବ, ସେଠି କାମ କରିବ, ମୁଁ ତାକୁ କ'ଣ ପାଇଁ ପାଠ ପଢ଼େଇବି, କ'ଣ ଦରକାର, ଅଯଥାରେ କ'ଣ ପାଇଁ ପଇସା ଖର୍ଚ୍ଚ କରିବି? ଏସବୁ ରହୁଛି କ'ଣ ନା ପଛୁଆ ବର୍ଗ ଲୋକମାନଙ୍କର ଏଇଭଳି ଗୋଟେ କ'ଣ ନା ଗୋଟେ ସାଧାରଣ ସମସ୍ୟା ରହିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପଛୁଆ ବର୍ଗଙ୍କ ପାଇଁ ଶିକ୍ଷା ସମସ୍ୟାର ଗୋଟେ ସମାଧାନ ଦିଗ ଲେଖ। ତେବେ ଯେଉଁ ପଛୁଆ ବର୍ଗ ଲୋକ ଅଛନ୍ତି, ସେମାନଙ୍କର ଶିକ୍ଷା ସମସ୍ୟାର ଗୋଟେ ସମାଧାନ ଦିଗ ଲେଖ। କ'ଣ ରହିବ ଉତ୍ତର ନା ଶିକ୍ଷା ପ୍ରଦାନ, କର୍ମନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବା ଆବଶ୍ୟକ। ତେବେ କ'ଣ କହିଲା ଏଠି ନା ଶିକ୍ଷା ପ୍ରଦାନ, କର୍ମନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗମାନଙ୍କ ପାଇଁ କ'ଣ କରିବା ଦରକାର? ଗୋଟେ ସ୍ଥାନ ସଂରକ୍ଷଣ, ମାନେ ତାଙ୍କୁ ଗୋଟେ ଉପଯୁକ୍ତ ସ୍ଥାନ, ଉପଯୁକ୍ତ ସିଟ୍ ଦେବା ନିହାତି ଆବଶ୍ୟକ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ସାମଗ୍ରିକ ସାକ୍ଷରତା ଅଭିଯାନ କହିଲେ ତୁମେ କ'ଣ ବୁଝ? ତେବେ କ'ଣ କହିଲା?
କୋଶ୍ଚିନ୍, ସାମଗ୍ରିକ ସାକ୍ଷରତା ଅଭିଯାନ କହିଲେ ତୁମେ କ'ଣ ବୁଝ? କ'ଣ ରହିବ ଉତ୍ତର ନା ସାମଗ୍ରିକ ସାକ୍ଷରତା ଅଭିଯାନ କହିଲେ ପୌଢ଼ ନିରକ୍ଷରତା ଦୂରୀକରଣ କ୍ଷେତ୍ରରେ ଏକ ବଳିଷ୍ଠ ଯୋଜନା ଭିତ୍ତିକ କାର୍ଯ୍ୟକ୍ରମ। ତେବେ କ'ଣ କହିଲା ଏଠି ନା ସାମଗ୍ରିକ ସାକ୍ଷରତା ଅଭିଯାନ ହେଉଛି କ'ଣ ନା ପୌଢ଼ ନିରକ୍ଷରତା ଦୂରୀକରଣ କ୍ଷେତ୍ରରେ ଗୋଟେ ବଳିଷ୍ଠ ଯୋଜନା ଭିତ୍ତିକ କାର୍ଯ୍ୟକ୍ରମ ହେଉଛି ଆମର କ'ଣ ନା ସାମଗ୍ରିକ ସାକ୍ଷରତା। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଜାତୀୟ ସାକ୍ଷରତା ଅଭିଯାନ କେବେ ଆରମ୍ଭ ହୋଇଥିଲା? କେଉଁ ମସିହାରେ ଆରମ୍ଭ ହୋଇଥିଲା? କ'ଣ ରହିବ ଉତ୍ତର ନା ଜାତୀୟ ସାକ୍ଷରତା ଅଭିଯାନ 1933 ମସିହା ମେ ମାସ 15 ତାରିଖରେ କାର୍ଯ୍ୟକ୍ରମ ହୋଇଥିଲା। ତେବେ ଆମର ଜାତୀୟ ସାକ୍ଷରତା ଅଭିଯାନଟି ଆମର 1933 ମସିହା ମେ ମାସ 15 ତାରିଖରେ କାର୍ଯ୍ୟକ୍ରମ ହୋଇଥିଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ହରିଜନ ସମ୍ପ୍ରଦାୟ ଲୋକମାନଙ୍କ ଶିକ୍ଷାର ଉନ୍ନତି ପାଇଁ କି ଉଦ୍ୟମ କରାଯାଇଛି? ତେବେ ଯେଉଁ ହରିଜନ କ୍ୟାଟେଗୋରୀ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଶିକ୍ଷାର ଉନ୍ନତି ପାଇଁ କି ଉଦ୍ୟମ କରାଯାଇଛି? କ'ଣ ରହିବ ଉତ୍ତର ନା ହରିଜନ ସମ୍ପ୍ରଦାୟର ଉନ୍ନତି ପାଇଁ ସରକାରଙ୍କ ତରଫରୁ ଷ୍ଟାଇଫେଣ୍ଡ, ବୃତ୍ତି ଓ ଆଶ୍ରମ ସ୍କୁଲ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ତୁମମାନେ ଅଳ୍ପ ବହୁତ ଜାଣିଥିବ। ତମ ପିଲାମାନେ ଯେଉଁମାନେ ହରିଜନ କ୍ୟାଟେଗୋରୀ ରହୁଛନ୍ତି, ସେମାନଙ୍କୁ ପଇସା ମିଳୁଛି ନା ନାହିଁ, ସେଇ ବିଷୟରେ ଏଠି କହିଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଦିବାସୀ ଓ ହରିଜନମାନଙ୍କ ଶିକ୍ଷା କ୍ଷେତ୍ରରେ ସଫଳତା ନ ହେବାର କାରଣ କ'ଣ? ତେବେ ଯେଉଁ ଆଦିବାସୀ ଲୋକ ଆଉ ଯେଉଁମାନେ ହରିଜନ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ଏତେ ସଫଳତା କ'ଣ ପାଇଁ ହାସଲ କରିପାରୁନାହାନ୍ତି? ତାର ମେନ୍ ରିଜିନ୍ କ'ଣ? କ'ଣ ରିଜିନ୍ ତାର ନା ଆଦିବାସୀ ଓ ହରିଜନ ପିଲାଙ୍କ ପାଇଁ ପ୍ରଚଳିତ ପାଠ୍ୟକ୍ରମ ସେମାନଙ୍କ ସଂସ୍କୃତି, ଜୀବନଧାରା ଓ ଆବଶ୍ୟକତା ଭିତ୍ତି ହୋଇନଥିବାରୁ। ମାନେ ଯେଉଁ ପାଠ, ଯେଉଁ କଲଚର ଚାଲିଛି, ସେମାନଙ୍କର କ୍ୟାଟେଗୋରୀ ସହିତ ମ୍ୟାଚ୍ କରୁନି। କେଉଁଟା ନା ଯେଉଁମାନେ ଆଦିବାସୀ ହରିଜନମାନଙ୍କ ଅଛନ୍ତି, ସେମାନଙ୍କ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ସେହିପରି ହେଉନାହିଁ। ସେମାନଙ୍କ ଅନୁସାରେ ସେଇଟା ମ୍ୟାଚ୍ ଖାଉନି, ସେଥିପାଇଁ ସେମାନଙ୍କର ଡେଭଲପ୍ ହେଇପାରୁନାହାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଦିବାସୀ ଓ ହରିଜନଙ୍କ ଉନ୍ନତି ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି? ବହୁତ ପଦକ୍ଷେପ ନେଇଛନ୍ତି। ସେମାନଙ୍କ ପାଇଁ ସରକାରୀ ଚାକିରିରେ ବହୁତ କୋଟା ଛାଡ଼ କରୁଛନ୍ତି। ତା ସହିତ ସେମାନଙ୍କୁ ବହୁତ ସୁବିଧା ସୁଯୋଗ ମିଳୁଛି। ଯେଉଁଠି ଜେନେରାଲ ଲୋକଙ୍କ ହନ୍ତସନ୍ତ ହେଉଛି, ସେଠି ସହଜରେ ତାଙ୍କ କାମ ହେଇଯାଉଛି। କ'ଣ କ'ଣ ରହିଛି ଦେଖିବା ଆମେ ନା ଆଦିବାସୀ ହରିଜନଙ୍କ ଉନ୍ନତି ପାଇଁ ସରକାର ଆଶ୍ରମ, ସେବାଶ୍ରମ, କନ୍ୟାଶ୍ରମ ଖୋଲି ସେମାନଙ୍କ ପିଲାଙ୍କର ଶିକ୍ଷାର ଉନ୍ନତି ପାଇଁ ବ୍ୟବସ୍ଥା କରିଛନ୍ତି। ସେମାନଙ୍କ ପିଲାମାନଙ୍କ ପାଇଁ ବି କରିଛନ୍ତି, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଭକ୍ତବତ୍ସଳ କମିଟି ଗ୍ରାମାଞ୍ଚଳ ନାରୀ ଶିକ୍ଷା ଉନ୍ନତି ପାଇଁ କ'ଣ ମତ ଦେଇଛନ୍ତି, ଗୋଟିଏ ଲେଖ। ତେବେ ଆମର ଯେଉଁ ଭକ୍ତବତ୍ସଳ କମିଟି ଅଛନ୍ତି, ସେମାନେ ଯେଉଁ ଗାଁରେ ଯେଉଁ ନାରୀ ଶିକ୍ଷାର ଉନ୍ନତି ପାଇଁ କ'ଣ ମତ ଦେଇଛନ୍ତି? ବିଭିନ୍ନ ମତ ତ ଦେଇଛନ୍ତି, ତା ଭିତରୁ ଗୋଟିଏ ମତ ଲେଖ। କ'ଣ ରହିବ ଉତ୍ତର? ଯଦି ଗ୍ରାମାଞ୍ଚଳ ବିଦ୍ୟାଳୟରେ ଅତ୍ୟଧିକ ପିଲା ଥାଆନ୍ତେ, ତେବେ ଦୁଇ ବେଳିଆ ବିଦ୍ୟାଳୟର ପରିଚାଳନା କରାଯିବ। ତେବେ କ'ଣ କହିଲା ଏଠି ନା ଯଦି ଗ୍ରାମାଞ୍ଚଳ ବିଦ୍ୟାଳୟରେ ଆମର ଅଧିକ ପିଲା ରହନ୍ତି, ଦରକାରଠୁ ଅଧିକ ପିଲା ରହିବେ, ତାହେଲେ ଦୁଇ ବେଳିଆ ଆମର ବିଦ୍ୟାଳୟର ପରିଚାଳନା କରାଯିବ। ମାନେ ଦୁଇଟା ସିଫ୍ଟରେ ତାଙ୍କୁ ପରିଚାଳନା କରାଯିବ। ଏକଟା କିଏ ନା ଭକ୍ତବତ୍ସଳ କମିଟି ଗ୍ରାମାଞ୍ଚଳ ନାରୀ ଶିକ୍ଷା ଉନ୍ନତି ପାଇଁ କହିଛନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ନାରୀ ଶିକ୍ଷା ସମ୍ପର୍କରେ ହଂସ ମେହେଟା କମିଟି କ'ଣ କହନ୍ତି? ତେବେ ଯେଉଁ ଆମର ହଂସ ମେହେଟା କମିଟି ଅଛନ୍ତି, ସେମାନେ ନାରୀ ଶିକ୍ଷା ସମ୍ବନ୍ଧରେ କ'ଣ ମତ ଦେଇଛନ୍ତି? କ'ଣ ରହିବ ଉତ୍ତର ଦେଖିବା ନା ହଂସ ମେହେଟା କମିଟି ମତରେ ଶିକ୍ଷା କ୍ଷେତ୍ରରେ ଝିଅମାନଙ୍କ ପାଇଁ ସାର୍ବଜନୀନ ପ୍ରବେଶ ରହିବା ନିହାତି ଆବଶ୍ୟକ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ତାପରେ ଦେଇଛି କ'ଣ ନା ନାରୀ ଶିକ୍ଷାର ଗୋଟେ ସମସ୍ୟା ଲେଖ। ତେବେ ଯେଉଁ ଓମେନ୍ ଏଜୁକେସନ୍ ରହୁଛି, ତାର ଗୋଟେ ପ୍ରୋବ୍ଲେମ୍ କ'ଣ ରହୁଛି ଦେଖିବା। ସମସ୍ୟା କ'ଣ ନା ରକ୍ଷଣଶୀଳ ମନୋଭାବ, ଅନ୍ଧବିଶ୍ୱାସ ନାରୀ ଶିକ୍ଷାର ପ୍ରତିବନ୍ଧକ ସୃଷ୍ଟି କରୁଛି। ତେବେ କ'ଣ ଯେଉଁ ରକ୍ଷଣଶୀଳ ମାନେ ଯେଉଁ ପ୍ରୋଟେକ୍ଟିଭ ମନୋବୃତ୍ତି ରହୁଛି ଆଉ ଯେଉଁ କୁସଂସ୍କାର ମନୋବୃତ୍ତି ରହୁଛି, ତାହା କ'ଣ କରୁଛି ଆମର ନା ନାରୀ ଶିକ୍ଷାର ସବୁଠାରୁ ବଡ଼ ପ୍ରତିବନ୍ଧକ ହେଇକି ଛିଡ଼ା ହେଇଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ନାରୀ ଶିକ୍ଷାର ପ୍ରସାର ନିମନ୍ତେ ଗୋଟିଏ ପଦକ୍ଷେପ ଲେଖ। ତେବେ କ'ଣ କହିଲା? ନାରୀ ଶିକ୍ଷାକୁ ତୁମେ ଯଦି ଡେଭଲପ୍ କରିବାକୁ ଚାହୁଁଛ, ସେଥିପ୍ରତି କ'ଣ ପଦକ୍ଷେପ ନିଆଯାଇଛି ଦେଖିବା ନା ନାରୀ ଶିକ୍ଷାର ପ୍ରସାର ପାଇଁ ମଧ୍ୟାହ୍ନ ଭୋଜନ, ପୋଷାକ ପତ୍ର, ପାଠ୍ୟପୁସ୍ତକ, ଲିଖନ ପାଠନ ସାମଗ୍ରୀ ସବୁ ମିଳିବା ଆବଶ୍ୟକ। ତେବେ କ'ଣ ଯଦି ନାରୀ ଶିକ୍ଷା ତୁମେ ପ୍ରସାର କରିବାକୁ ଚାହୁଁଛ, ତାହେଲେ ତାକୁ ମଧ୍ୟାହ୍ନ ଭୋଜନ ଦେବାକୁ ପଡ଼ିବ, ସେମାନଙ୍କୁ ଡ୍ରେସ୍ କୋଡ଼୍, ସେମାନଙ୍କୁ ପାଠ୍ୟପୁସ୍ତକ, ଲିଖନ ସାମଗ୍ରୀ ଯଦି ଯୋଗାଇ ଦେବ, ତାହେଲେ ନାରୀ ଶିକ୍ଷାର କ'ଣ ହେଇପାରିବ ନା ପ୍ରସାର ହେଇପାରିବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଗ୍ରୁପ୍ ଡାଇନାମିକ୍ସ କହିଲେ ତୁମେ କ'ଣ ବୁଝ?
ତେବେ ଗ୍ରୁପ୍ ଡାଇନାମିକ୍ସର ଡେଫିନେସନ୍ କ'ଣ ନା ଗୋଷ୍ଠୀ ଗତିଶୀଳତା ବା ଗ୍ରୁପ୍ ଡାଇନାମିକ୍ସ ହେଉଛି ଗୋଷ୍ଠୀ ମଧ୍ୟରେ ସଦସ୍ୟମାନଙ୍କର ବ୍ୟକ୍ତିଗତ ପରିବେଶ। ସେଇ ଗୋଷ୍ଠୀ ମଧ୍ୟରେ ଯେଉଁମାନେ ମେମ୍ବର ଅଛନ୍ତି, ସେମାନଙ୍କର ବ୍ୟକ୍ତିଗତ ପରିବେଶ, ସେମାନଙ୍କର ଯେଉଁ ଆଚରଣ ରହୁଛି, ସେମାନଙ୍କର ଗତିଶୀଳତା, ସେମାନଙ୍କର ଦକ୍ଷତା ବା ସ୍କିଲ୍ ଏବଂ ସେମାନଙ୍କର ମନୋଭାବକୁ ବୁଝାଏ। ସେମାନେ ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କର ବ୍ୟକ୍ତିଗତ ପରିବେଶ, ଆଚରଣ, ଗତିଶୀଳତା, ସେମାନଙ୍କର ଦକ୍ଷତା, ଏସବୁକୁ ବୁଝାଏ କ'ଣ ଆମର ନା ଗ୍ରୁପ୍ ଡାଇନାମିକ୍ସ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଆଧୁନିକ ଗୋଷ୍ଠୀ କାହାକୁ କୁହନ୍ତି? ଆଧୁନିକ ଗୋଷ୍ଠୀର ଡେଫିନେସନ୍ ପଡ଼ିବ ଯଦି କ'ଣ ଲେଖିବ ନା ଆଧୁନିକ ଗୋଷ୍ଠୀ ସାଧାରଣତଃ ନିର୍ଦ୍ଦିଷ୍ଟ ମାନଦଣ୍ଡ, ନିୟମ ଏବଂ ମୂଲ୍ୟବୋଧର ଆଧାରରେ ଗଠିତ ହୋଇଥାଏ ଓ ଏହି ପ୍ରକାର ଅନୁଷ୍ଠାନ ଉଦାହରଣ ହେଉଛି ସେନା ବା ସ୍କୁଲ। ମାନେ କ'ଣ କହିଲା ଏଠି ନା ଆଧୁନିକ ଗୋଷ୍ଠୀ ହେଉଛି ସାଧାରଣତଃ ନିର୍ଦ୍ଦିଷ୍ଟ ମାନଦଣ୍ଡ, ନିୟମ ଏବଂ ମୂଲ୍ୟବୋଧର ଆଧାରରେ ଗଠିତ ହୋଇଥାଏ ଏବଂ ଏହି ପ୍ରକାର ଅନୁଷ୍ଠାନ ଉଦାହରଣ ହେଉଛି କ'ଣ ନା ସେନା ଏବଂ ସ୍କୁଲ ହେଉଛି ଏହାର ଏକ୍ଜାମ୍ପଲ୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସଂଗଠିତ ଗୋଷ୍ଠୀ କହିଲେ ତୁମେ କ'ଣ ବୁଝ? ତେବେ ସଂଗଠିତ ଗୋଷ୍ଠୀର ଡେଫିନେସନ୍ କ'ଣ ଦେଇଛି ଏଠି ଦେଖିବା ନା ସଂଗଠିତ ଗୋଷ୍ଠୀ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଏବଂ ଯତ୍ନ ସହିତ ଯୋଜନା ଗଠିତ କରିଥାଏ ଓ ଏହାର ଉଦାହରଣ ପରିବାର ଓ ବିଦ୍ୟାଳୟ। ତେବେ କ'ଣ ନା ସଂଗଠିତ ଗୋଷ୍ଠୀର ଉଦ୍ଦେଶ୍ୟ ହେଉଛି କ'ଣ ନା ଯତ୍ନ ସହିତ କ'ଣ କରିଥାଏ ନା ଗୋଟେ ଯୋଜନା ଗଠନ କରିଥାଏ ଏବଂ ଏହାର ଏକ୍ଜାମ୍ପଲ୍ ହେଉଛି କ'ଣ ନା ଫ୍ୟାମିଲି ଆଉ ସ୍କୁଲ। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଅନୌପଚାରିକ ଗୋଷ୍ଠୀ କାହାକୁ କୁହନ୍ତି? ନେକ୍ସଟ କାହା ଡେଫିନେସନ୍ ନା ଅନୌପଚାରିକ ଗୋଷ୍ଠୀ। ଅନୌପଚାରିକ ଗୋଷ୍ଠୀର ନିୟମ ଓ ନିର୍ଦ୍ଦେଶାବଳୀ ବହୁତ ନମନୀୟ। ସେମାନଙ୍କ ଯେଉଁ ରୁଲ୍ ରେଗୁଲେସନ୍ ରହୁଛି ବହୁ ନମନୀୟ ଓ ଏହାର ଉଦାହରଣ ହେଉଛି ସାମାଜିକ କ୍ଲବ୍ ଆଉ ଖେଳ ଗୋଷ୍ଠୀ ହେଉଛି ଅନୌପଚାରିକ ଗୋଷ୍ଠୀର ଉଦାହରଣ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଗୋଷ୍ଠୀ ଗତିଶୀଳତାର କାର୍ଯ୍ୟ କ'ଣ? ଯେଉଁ ଗୋଷ୍ଠୀ ଗତିଶୀଳତା ଆମର ରହୁଛି, ତାର ୱାର୍କ କ'ଣ ନା ଗୋଷ୍ଠୀ ଗତିଶୀଳତାର ଗୋଷ୍ଠୀ ମଧ୍ୟରେ ଯୋଗାଯୋଗ ରହୁଛି, ସଂହତି ରହୁଛି ଏବଂ ସହଯୋଗକୁ ପ୍ରେରଣା ଦେଇଥାଏ। ତାହା ହିଁ ହେଉଛି ତାର କାର୍ଯ୍ୟ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଏକ ସାମାଜିକ ବ୍ୟବସ୍ଥାରେ ଗୋଷ୍ଠୀ ଗଠନର ଦିଗ ଗୁଡ଼ିକ କ'ଣ? ତେବେ ଯେଉଁ ସାମାଜିକ ବ୍ୟବସ୍ଥା ରହୁଛି, ସେଥିରେ ଗୋଷ୍ଠୀ ଗଠନର ଦିଗ ଗୁଡ଼ିକ କ'ଣ କ'ଣ ରହିବ ଉତ୍ତର ନା ଏକ ସାମାଜିକ ବ୍ୟବସ୍ଥାରେ ଗୋଷ୍ଠୀ ଗଠନର ଭୂମିକା, ମାନଦଣ୍ଡ, ସଂହତି ଓ ଯୋଗାଯୋଗ ବ୍ୟବସ୍ଥା ଏହାର ବିଭିନ୍ନ ଦିଗକୁ ବୁଝାଏ। ତେବେ ଏଇ ଯେଉଁ ସାମାଜିକ ବ୍ୟବସ୍ଥାରେ ଗୋଷ୍ଠୀ ଗଠନର ଭୂମିକା, ମାନଦଣ୍ଡ, ସଂହତି ଓ ଯୋଗାଯୋଗ ବ୍ୟବସ୍ଥା ହେଉଛି ଏହାର ବିଭିନ୍ନ ଦିଗକୁ ବୁଝାଏ। ଏ ସବୁ କ'ଣ କରୁଛି ନା ତାର ବିଭିନ୍ନ ଦିଗକୁ ବୁଝାଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସଂଗଠନାତ୍ମକ ଆଚରଣରେ ସନ୍ତୁଳନର ତତ୍ତ୍ୱ କ'ଣ? ଯେଉଁ ସଂଗଠନାତ୍ମକ ଆଚରଣ ରହୁଛି, ସେଥିରେ ଆମର କ'ଣ ରହୁଛି ନା ସନ୍ତୁଳନ ତତ୍ତ୍ୱ କ'ଣ ନା ସନ୍ତୁଳନ ତତ୍ତ୍ୱ ହେଉଛି ବ୍ୟକ୍ତିବିଶେଷ ବିଶ୍ୱାସ ଓ ମନୋଭାବର ସ୍ଥିରତା ଖୋଜିଥାନ୍ତି। ତେବେ କ'ଣ କହିଲା? ଏ ଯେଉଁ ବ୍ୟକ୍ତିବିଶେଷ ଥାଏ, ସିଏ ବିଶ୍ୱାସ ଆଉ ମନୋଭାବର କ'ଣ ଖୋଜିଥାନ୍ତି ନା ସ୍ଥିରତା ଖୋଜନ୍ତି ଏବଂ ସେମାନଙ୍କ ଅନୁପସ୍ଥିତିରେ ସେମାନଙ୍କ ସନ୍ତୁଳନ ପୁନଃ ସ୍ଥାପିତ କରିବା ପାଇଁ ସେମାନଙ୍କର ମନୋଭାବ ଓ ଧାରଣାକୁ ପରିବର୍ତ୍ତନ କରିବାକୁ ପ୍ରବୃତ୍ତି ହୁଅନ୍ତି। ତେବେ କ'ଣ କହିଲା ଏଠି ନା ସନ୍ତୁଳନ ତତ୍ତ୍ୱ ହେଉଛି କ'ଣ ନା ବ୍ୟକ୍ତି ବିଶେଷର ବିଶ୍ୱାସ, ମନୋଭାବରେ ସ୍ଥିରତା ଖୋଜିଥାନ୍ତି ଏବଂ ସେମାନଙ୍କର ଅନୁପସ୍ଥିତିରେ ସେମାନଙ୍କ ସନ୍ତୁଳନ ପୁନଃ ସ୍ଥାପିତ କରିବା ପାଇଁ ସେମାନଙ୍କର ମନୋଭାବ ଓ ଧାରଣାକୁ କ'ଣ କରିଥାନ୍ତି ନା ପରିବର୍ତ୍ତନ କରିବାକୁ ପ୍ରବୃତ୍ତ ହୁଅନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଶ୍ରେଣୀଗୃହ ଜଳବାୟୁ କହିଲେ ତୁମେ କ'ଣ ବୁଝ? ତେବେ କ'ଣ କହିଲା ନା କ୍ଲାସରୁମ୍ର ଜଳବାୟୁ କହିଲେ କ'ଣ ବୁଝୁଛ? କ'ଣ ରହିବ ଉତ୍ତର ନା ଶ୍ରେଣୀଗୃହର ଜଳବାୟୁ ହେଉଛି ଶ୍ରେଣୀଗୃହର ପରିବେଶ, ସାମାଜିକତା ଓ ଶ୍ରେଣୀଗୃହର ଭାବପ୍ରବଣତା ଓ ଭୌତିକ ଦିଗ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସକାରାତ୍ମକ ଶ୍ରେଣୀଗୃହ ପରିବେଶ କହିଲେ ତୁମେ କ'ଣ ବୁଝ? ତେବେ କ'ଣ କହିଲା ଏଠି ନା ପଜିଟିଭ୍ ଶ୍ରେଣୀଗୃହ ପରିବେଶ କହିଲେ ତୁମେ କ'ଣ ବୁଝୁଛ ନା ସକାରାତ୍ମକ ଶ୍ରେଣୀଗୃହ ହେଉଛି ସୁସଂଗଠିତ ଶ୍ରେଣୀଗୃହ, ମାନେ ସୁସଂଗଠିତ, ପୁରା ଉପଯୁକ୍ତ ଭାବରେ ସଜ୍ଜିତ ହୋଇଥିବା ଶ୍ରେଣୀଗୃହ, ଯେଉଁଠାରେ କି ଅଧିକ ଆଲୋଚନା ହେଉଥିବ ଏବଂ ଗଠନମୂଳକ ମୂଲ୍ୟାଙ୍କନକୁ ଅଧିକ ଗୁରୁତ୍ୱ ଦିଆଯାଉଥିବ। ଯେଉଁଠି ଅଧିକ ଆଲୋଚନା ହେଉଥାଏ, ଡିସ୍କସନ୍ ହେଉଥାଏ ଆଉ ଗଠନମୂଳକ ମୂଲ୍ୟାଙ୍କନକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ତାହା ହେଉଛି ଆମର ସକାରାତ୍ମକ ଶ୍ରେଣୀଗୃହ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ତାପରେ ଦେଇଛି ସମନ୍ୱୟର ଅର୍ଥ କ'ଣ? ତେବେ ସମନ୍ୱୟର ମିନିଂ କ'ଣ ନା ଯଦି ଏକ ସମାଜ ସଂଗଠନ କିମ୍ବା ଗୋଷ୍ଠୀ ମଧ୍ୟରେ ସମନ୍ୱୟ ରହେ, ତେବେ ବିଭିନ୍ନ ସଦସ୍ୟମାନେ ଭଲ ଭାବରେ ପରସ୍ପର ସହିତ ମିଶିମିଶି କାମ କରିଥାନ୍ତି। ତାହା ହିଁ ହେଉଛି ସମନ୍ୱୟର ଅର୍ଥ। ତେବେ କ'ଣ କହିଲା? ଯଦି ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରହିବ, ତାହେଲେ କ'ଣ ରହିବ ନା ଗୋଷ୍ଠୀ ମଧ୍ୟରେ, ସଂଗଠନ ମଧ୍ୟରେ ଯଦି ସମନ୍ୱୟ ରହିବ, ତାହେଲେ ସମସ୍ତେ ଭଲ ଭାବରେ କ'ଣ ନା ମିଳିମିଶି କାମ କରିଥାନ୍ତି, ଜଣେ ଜଣଙ୍କୁ କୋଅପରେଟ୍ କରିଥାନ୍ତି।
ତାହା ହେଉଛି ସମନ୍ୱୟର ମିନିଂ। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ଦ୍ୱନ୍ଦ୍ୱ ବ୍ୟକ୍ତି ଜୀବନରେ କି ପ୍ରଭାବ ପକାଇଥାଏ? ତେବେ ଯଦି କନଫ୍ଲିକ୍ଟ ରହିଥାଏ, ତାହେଲେ ଜୀବନରେ କି ପ୍ରଭାବ ପକାଇଥାଏ? କ'ଣ ରହିବ ଉତ୍ତର ନା ଝଗଡ଼ା ସମ୍ପର୍କକୁ ନଷ୍ଟ କରେ, ସେ କଥା ସମୟ ଜାଣିଛ। ଆମର ଶତ୍ରୁଙ୍କ ତାଲିକାକୁ ବୃଦ୍ଧି କରିଥାଏ, ଅର୍ଥାତ୍ ଘର ଦ୍ୱନ୍ଦ୍ୱକୁ ଏଡ଼ାଇବା ଉଚିତ, କାରଣ ଏହା ନକାରାତ୍ମକ ପ୍ରସାର କରିବା ସହ ସମ୍ପର୍କକୁ ଭଗ୍ନ କରିଥାଏ। ମାନେ କ'ଣ କହିଲା ଦେଖ, କେତେ ସୁନ୍ଦର କଥା ଏଠି କହିଛି। କ'ଣ କହିଛି ନା ଝଗଡ଼ା କରିବା ଦ୍ୱାରା କ'ଣ ହୋଇଥାଏ ନା ସମ୍ପର୍କ ନଷ୍ଟ ହୋଇଥାଏ, ମତାନ୍ତର ହୋଇଥାଏ। ତୁମେ ଯଦି ସମସ୍ତ ଝଗଡ଼ା କରୁଛ, ତାହେଲେ ତୁମେ କ'ଣ ତୁମ ଶତ୍ରୁକୁ ତୁମେ ବହୁତ ବଢ଼ିବ ଧୀରେ ଧୀରେ, ତୁମେ କ'ଣ ତୁମ ଶତ୍ରୁଟା ବଢ଼ିବ। କନଫ୍ଲିକ୍ଟଟାକୁ କେମିତି ସମାଧାନ କରିବ ଦେଖିବ। ସବୁବେଳେ ଝଗଡ଼ା କରିକି ନିଜର ନୂଆ ନୂଆ ଶତ୍ରୁ ତିଆରି କରିବନି କି ଘର ଭିତରେ କନଫ୍ଲିକ୍ଟ କରିବନି। ତା କ'ଣ କରିବ? ଯଦି ତୁମେ ଝଗଡ଼ା କରିବ, ତୁମର ଶତ୍ରୁ ବଢ଼ିବେ, ପରିବାର ଭିତରେ ସମସ୍ତଙ୍କ ସହିତ କାହା ସହିତ ପଡ଼ିବନି। ଏହା କ'ଣ ହେବ ନା ଜୀବନରେ ପ୍ରଭାବ ପକାଇଥାଏ, ବ୍ୟକ୍ତି ଜୀବନରେ ଏହି ପ୍ରଭାବ ପକାଇଥାଏ, ଯଦି ତୁମେ କ'ଣ ଝଗଡ଼ା ବା ଦ୍ୱନ୍ଦ୍ୱ ରହିଥାଏ। ତାପରେ ଆଜି ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଖିବା। ଉଚ୍ଚଶିକ୍ଷାର ସାମାଜିକ ଦାୟିତ୍ୱବୋଧ କହିଲେ କ'ଣ ବୁଝ? ତେବେ କ'ଣ କହିଲା ଏଠି ନା ସୋସିଆଲ ରେସ୍ପନ୍ସିବିଲିଟି କହିଲେ ତୁମେ କ'ଣ ବୁଝ? କ'ଣ ରହିବ ଉତ୍ତର ନା ଜ୍ଞାନଭିତ୍ତିକ ଅର୍ଥନୀତି ଏବଂ ସମନ୍ୱିତ ସମାଜର ବିକାଶରେ ଉଚ୍ଚଶିକ୍ଷା ଗୁରୁତ୍ୱ ଭୂମିକା ନେଇଥାଏ। ତେବେ କ'ଣ କହିଲା ଏଠି ନା ଯେଉଁ ଜ୍ଞାନଭିତ୍ତିକ ଅର୍ଥନୀତି ରହୁଛି ଏବଂ ସମନ୍ୱିତ ସମାଜର ବିକାଶରେ ଉଚ୍ଚଶିକ୍ଷା କ'ଣ କରିଥାଏ ନା ଗୁରୁତ୍ୱପୂର୍ଣ୍ଣ, ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଓ ଏହା କ'ଣ କରିଥାଏ ନା ଶିକ୍ଷା ଓ ଗବେଷଣା ଓ ସମାଜ ସେବା ମଧ୍ୟରେ କ'ଣ କରିଥାଏ ନା ନବସୃଜନକୁ ସୁଦୃଢ଼ କରିଥାଏ। ତେବେ କ'ଣ କହିଲା ଏଠି ନା ଆମର ଏହା ଶିକ୍ଷା ଆଉ ଗବେଷଣା ତା ସହିତ ସମାଜ ସେବା ମାଧ୍ୟମରେ କ'ଣ କରିଥାଏ ନା ନବସୃଜନକୁ, ମାନେ କ'ଣ କରିଥାଏ, ନୂଆ ରୂପରେ ଯେଉଁ ଗଢ଼ି ତୋଳିବାକୁ କ'ଣ କରିଥାଏ ନା ସୁଦୃଢ଼ କରିଥାଏ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଥିବ, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ୟୁନିଟ୍ 4ରେ ସାମାଜିକ ଗୋଷ୍ଠୀ ଓ ତାହାର ଶୈକ୍ଷିକ ନିର୍ଯାତ, ଯେଉଁଟାକି ଆପଣଙ୍କର education honours core paper 3 NEP 2020 ଅନୁସାରେ ଆଜିର 36ଟି କ୍ୱେଶ୍ଚିନ୍, ଯେଉଁଟାକି ଗୋଟିଏ ବାକ୍ୟରେ ଉତ୍ତର ଦିଅ, ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଯାହା ବି ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣ କିଛି ନା କିଛି ନିଶ୍ଚୟ ବୁଝିପାରିଥିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ସତରେ ଭଲ ଲାଗିଛି, ତେବେ ଡେରି ନକରି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେହି ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତା ସହିତ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଏଇ କୋର୍ ପେପର୍ 3ର ୟୁନିଟ୍ 4ର ଆଉ ଏକ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।